ବ୍ରହ୍ମପୁର ରେ ସେକ୍ସ ରାକେଟ ଠାବ। ତୁଳସୀ ଗେଷ୍ଟ ହାଉସରେ ଦେହ ବେପାର, 10 ଗ୍ରାହକଙ୍କ ସମେତ ଚାରି ଦେହଜୀବୀ ଉଦ୍ଧାର। ନିଜେ ରେଡ୍ କରିଥିଲେ ଏସ୍ପି ଏବଂ ଏହି ବ୍ରହ୍ମପୁର ସେକ୍ସ ରାକେଟକୁ ଠାବ କରିଥିଲେ। ସହରର ପ୍ରମୁଖ ଛକ ଟାଟା ବେଞ୍ଚ ଛକ ଉପରେ ଥିବା ତୁଳସୀ ଗେଷ୍ଟ ହାଉସରେ ଚାଲିଥିଲା ଦେହ ବେପାର। ପୋଲିସ ଆଖିରେ ଧୂଳି ଦେଇ ଚାଲିଥିବା ଦେହ ବେପାର ରାକେଟକୁ ଧରିଛନ୍ତି ଖୋଦ୍ ଏସ୍ପି। ତଳ ମହଲାରେ ଏକ ବାଇକ୍ ସୋରୁମ୍ ଚାଲିଥିବା ବେଳେ ଉପରେ ଗେଷ୍ଟ ହାଉସ୍ ଚାଲିଥିଲା। ଦିନ ଓ ରାତିରେ ଏଠାକୁ ଲୋକ ଆସୁଥିଲେ। ଟାଟା ବେଞ୍ଚ ଛକ ଉପରେ ଥିବାରୁ ଲୋକଙ୍କ ସନ୍ଦେହ ହେଉଥିଲା। ପୋଲିସ ଆଖିରେ ଧୂଳି ଦେଇ ଚାଲିଥିଲା ଏହି ସେକ୍ସ ରାକେଟ। ପାଖରେ ଟ୍ରାଫିକ୍ ପୋଷ୍ଟ, ତା ସହ 24 ଘଣ୍ଟା ପାଟ୍ରୋଲିଂ ହେଉଥିବା ସ୍ଥାନରେ ନିର୍ଭୟରେ କରୁଥିଲେ ବେପାର। ହେଲେ ବ୍ରହ୍ମପୁର ଏସ୍ପିଙ୍କ ପାଖକୁ ବିଶେଷ ସୂତ୍ରରୁ ଖବର ଆସିବା ପରେ ଚଢ଼ାଉ କରି ଧରିଥିଲେ। ଆଜି ରାତି ପ୍ରାୟ 11ଟା ବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲେ ଏସ୍ପି ଶ୍ରବଣ ବିବେକ ଏମ୍। ଏହାପରେ ନିଜେ ଏକ ବାଇକ୍ରେ ଆସିଥିଲେ ତୁଳସୀ ଗେଷ୍ଟ ହାଉସକୁ। ସେଠାରେ ଗ୍ରାହକ ଭାବେ ଯାଇ ଧରିଥିଲେ ଅଭିଯୁକ୍ତକୁ। ଆଉ ପରେ ପରେ ଗୋସାଣୀ ନୂଆଗାଁव ବୈଦ୍ୟନାଥପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଆସି ଗେଷ୍ଟ ହାଉସ୍ ଭିତରୁ 10 ଜଣ ଗ୍ରାହକଙ୍କ ସମେତ ଚାରି ଜଣ ଦେହ ବେପାରୀଙ୍କୁ ଆଣି ପଚରା ଉଚରା କରୁଛି। ଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି। ଏ ଯେଉଁ ଚିତ୍ର, ଯାହା ସୂଚନା ମିଳିଛି, ବ୍ରହ୍ମପୁରରେ ଥିବା ଯେଉଁ ଗେଷ୍ଟ ହାଉସ୍ ତୁଳସୀ ଗେଷ୍ଟ ହାଉସ୍ରେ ସେଠି ଚାଲିଥିଲା ଦେହ ବେପାର। 10 ଗ୍ରାହକଙ୍କ ସମେତ ଚାରି ଦେହଜୀବୀକୁ ଉଦ୍ଧାର କରି ନିଜେ ରେଡ୍ କରିଥିଲେ ଏସ୍ପି ଏବଂ ତାଙ୍କୁ ଉଦ୍ଧାର କରିଛନ୍ତି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଅଛି, ଯାହାକି ପୋଲିସକୁ ଏକ ଖୋଲା ଯେଉଁ ସଫଳତା ମିଳିଛି। ଏଇଠି ସହରର ପ୍ରମୁଖ ଛକ ଟାଟା ବେଞ୍ଚ ଛକ ଉପରେ ଥିବା ତୁଳସୀ ଗେଷ୍ଟ ହାଉସରେ ଚାଲିଥିଲା ଦେହ ବେପାର। ପୋଲିସ ଆଖିରେ ଧୂଳି ଦେଇ ଚାଲିଥିବା ଦେହ ବେପାର ର୍ୟାକେଟକୁ ଧରିଛନ୍ତି ଖୋଦ୍ ଏସ୍ପି। ହେଲେ ବ୍ରହ୍ମପୁର ଏସ୍ପିଙ୍କ ପାଖରେ ମିଳିଥିଲା ନିକଟରେ ଟ୍ରାଫିକ୍ ପୋଷ୍ଟ, ତା ସହ 24 ଘଣ୍ଟା ପେଟ୍ରୋଲିଂ ହେଉଥିବା ସ୍ଥାନରେ ନିର୍ଭର କରୁଥିଲେ ବେପାର। ଆଉ ଆଜି ଏଭଳି ସ୍ଥିତିରେ ଆଉ ବର୍ତ୍ତମାନ ପୋଲିସ ଯାହା ଗିରଫ କରିଛି। ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଆସି ଗେଷ୍ଟ ହାଉସ୍ ଭିତରୁ 10 ଜଣ ଗ୍ରାହକ, ଚାରି ଜଣ ଦେହଜୀବୀଙ୍କୁ ଆଣି ପଚରା ଉଚରା କରୁଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।